ମାନ୍ୟବର ଅଧ୍ୟକ୍ଷ ଆପଣ ଅଛନ୍ତି, ଆମକୁ କନସେଣ୍ଟ ସମିତି ସରପଞ୍ଚକୁ ଡାକନ୍ତୁ, ବସାନ୍ତୁ, ଏଇଠି ପ୍ରୋବ୍ଲେମ ଅଛି, ସଲ୍ଭ କରିବା ପାଇଁ ଚେଷ୍ଟା କଲେ।
ମୁଁ ଯିବି ନା ତମ ପାଖକୁ? ତମେ କାହିଁକି ଆସିବ ହେଲା?
ଆମେ କାହିଁକି ଯିବୁ? ଆମେ କାହିଁକି ଯିବୁ ଆଜ୍ଞା? ଆମେ କାହିଁକି ଯିବୁ? ଆମର ଫର୍ମ ଅଛି, ଆମେ ଫର୍ମରେ କହୁଛୁ। ଆମର ଏଇଠି ସମିତି ମିଟିଂରେ ଆମେ କହିବୁ ଆଜ୍ଞା। ଆପଣଙ୍କୁ କାହିଁକି ଯିବୁ ଆମେ?
ଆକୁ କାମ ଆପଣ କହିବେ ଯେ ସମିତି ମିଟିଂ।
କଣ ଆପଣଙ୍କ ଦୟାରେ ଆମେ ଯିବୁ?
ସେଟା କିଏ କରୁଥିଲା? ସେ ଗାଁ ଲୋକ ଆଗ କରୁଥିଲେ, ତମ ସେ ଭୋଟର ମାନେ ଆଗ କରୁଥିଲେ, ସେ ତମ ଲୋକ ଆଗ କରୁଥିଲେ।
ତମ ଇଚ୍ଛା ତ ସବୁ କରିଦିଅ, ତମ ଇଚ୍ଛା, ଆମ ଇଚ୍ଛା ତ କିଛି ନାହିଁ।
ବିଡ଼ିଓ ସାର୍ଙ୍କୁ ପଚାର, ୟାର ବିଡ଼ିଓ ସାର୍ କହିବେ କଣ ପାଇଁ
ନାଇଁ, ସରପଞ୍ଚ ସମିତି ଯାହା ଚାହିଁବ ତାର ସବୁ କିଛି କରିବ, ଆଉ ଅଧ୍ୟକ୍ଷ କିଛି ରୁଲ ନାହିଁ।
ଆଜି ପଞ୍ଚମ ଅଧିବେଶନ ହେଇଥିଲା। ସେଇଟା ନିର୍ଦ୍ଧାରିତ ସମୟ ଆମର ଡେଟ୍ ଦିଆ ହେଇଥିଲା। BDO sir ଆମକୁ ଇଏ ଡେଟ୍କୁ ଘୁଞ୍ଚେଇ ଦେଲେ।
ଟିକେ ଟିକେ।
ମନରେଗା, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା, ଶିଶୁ ବିକାଶ ଏ ଉପରେ ଆମର ସବୁ ଆଲୋଚନା ହେଇଥିଲା।
ଆଜି ବୈଠକ ଦୀର୍ଘ 8 ମାସ ପରେ ହେଲା। ସେଥିପାଇଁ ଆମର ସମସ୍ତ ପ୍ରଶ୍ନ ଆମେ ରଖିଥିଲୁ ଆମର ପଞ୍ଚାୟତ ସମିତିରେ। ଆଉ ସବୁ ଦୁଃଖର କଥା ହେଲା, ପଞ୍ଚାୟତ ସମିତିରେ ସମସ୍ତେ ଥିବା ସତ୍ତ୍ୱେ ତୃତୀୟ ପକ୍ଷଙ୍କର ହସ୍ତକ୍ଷେପ ହେଉଛି। ସେଥିପାଇଁ ଆମେ ବିଚାର କରିକି ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପାଇଁ ଏହି ରେଜୁଲେସନ୍ କରାଯାଇ ଆମେ ଦେବା ପାଇଁ ଆମେ ଆଜି ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛୁ। ଦୀର୍ଘ 45 ମିନିଟ୍ ସଭା ବନ୍ଦ ହେବା ପରେ ବିଡ଼ିଓ ମହୋଦୟ ଅନୁରୋଧ କଲେ ଯେ ଆମେ ନିଶ୍ଚିତ ଭାବରେ ଏହା କଲେକ୍ଟରଙ୍କୁ ଅବଗତ କରିବୁ। କହିବା ପରେ ଆଜି ଆମେ ସଭା ବୈଠକକୁ ପୁଣି ଆମେ ସମସ୍ତ ସମର୍ଥନ କଲୁ। ଆଉ ସଭା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଯେତେ ବି ଆମର ପ୍ରଶ୍ନକାଳ ଥିଲା, ସମସ୍ତ ପ୍ରଶ୍ନକାଳ ଆମେ ସୁଚାରୁ ରୂପେ ଚଳାଇଲୁ। ଆଉ ପ୍ରଶ୍ନ ମଧ୍ୟ ଆଗାମୀ ଦିନରେ ଏହାର ସମସ୍ତ କାର୍ଯ୍ୟକାରୀ କରିବେ ବୋଲି ଆମକୁ ପ୍ରତିଶ୍ରୁତି ମିଳିଛି। ଆମେ ପ୍ରତିଶ୍ରୁତି ନେଇକି ଆସିଛୁ। ଯଦି ପ୍ରତିଶ୍ରୁତିକୁ ପାଳନ ନ କରାଯାଏ, ଆଗାମୀ ଦିନରେ ବ୍ଲକ ଚାବି ପଡ଼ିବ ବୋଲି ମଧ୍ୟ ହେଉଛି। ଯେତେବେଳେ ଆମେ ଏଇଠି ଜନପ୍ରତିନିଧି ଭାବେ ନିର୍ବାଚିତ ହେଲୁ, ଆମର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ତୃତୀୟ ପକ୍ଷଙ୍କ ଦ୍ୱାରା, ଯାହାକି ଆମେ ଏହାର ଦୃଢ଼ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏଇଭଳି କାର୍ଯ୍ୟସୂଚୀ ଆଗାମୀ ଦିନରେ ରୁହେ, ତାହେଲେ ଆମେ ଦୃଢ଼ ସ୍ତର ଦମନ କରିବୁ ବୋଲି ଆମେ ଆଜି ବୈଠକରେ ଉପସ୍ଥାପନ କରୁଛୁ। ଆଉ ଗୋଟେ କଥା, ଆମେ ଛତ୍ରପୁର ବ୍ଲକରେ ଆମେ ଡିଆର୍ଡିଏର ମାତ୍ର 100 ମିଟର ଯେମିତି ଦୀପ ତଳେ ଆମେ ଅନ୍ଧାରରେ ରହିଲା ବେଳେ ରହିଛୁ। କାରଣ ଆମେ ଗଞ୍ଜାମ ଜିଲ୍ଲା ଆମର MGNREGSରେ 1 ନମ୍ବର ଥିବାବେଳେ ଆମେ ଗଞ୍ଜାମ ଜିଲ୍ଲାରେ ଶେଷ ଭାଗରେ ଅଛୁ ତଥା 22 ନମ୍ବର ଅଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ନମ୍ବରକୁ କେମିତି ଆମେ ଆଗକୁ ବଢ଼େଇବୁ, କାରଣ ତୃତୀୟ ପକ୍ଷର ହସ୍ତକ୍ଷେପ ହେବା ଦ୍ୱାରା ଆମେ ଆଜି 22 ନମ୍ବରରେ ଅଛୁ। ସେଥିପାଇଁ ଏହା ଉପରେ ଜିଲ୍ଲା ପ୍ରଶାସନ ତନ୍ନ ତନ୍ନ ନଜର ଦେବ ବୋଲି ଆମେ ଆଶା କରୁଛୁ।